ରାଜ୍ୟସଭା ରେସ୍ରେ ହେଭିୱେଟ୍। ବିଜେପି ଓ ବିଜେଡିରୁ କାହାକୁ ମିଳିବ ସରପ୍ରାଇଜ୍ ଗିଫ୍ଟ? ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଆସିନି, ହେଲେ ଏବେଠୁ ତାତି ଅନୁଭୂତ ହେଲାଣି। ଉଭୟ ବିଜେପି ଓ ବିଜେଡି ନିଜର ପ୍ରାର୍ଥୀ ଚୟନ ପାଇଁ ଆରମ୍ଭ କଲେଣି ଅଙ୍କକଷା। ବିଜେପି ଶିବିରରେ ଚର୍ଚ୍ଚା ଅନୁଯାୟୀ ରାଜ୍ୟସଭା ଦୌଡ଼ରେ ଆଗରେ ରାଜ୍ୟ ସଭାପତି ମନମୋହନ ସାମଲ। 2024 ନିର୍ବାଚନରେ ଦଳ ବିଜୟର ପ୍ରମୁଖ ସୂତ୍ରଧରଙ୍କୁ ରାଜ୍ୟସଭା ପୁରସ୍କାର ଦେଇପାରନ୍ତି କେନ୍ଦ୍ରୀୟ ନେତୃତ୍ୱ। ଅନ୍ୟପଟେ ପ୍ରତିଶ୍ରୁତି ଅନୁଯାୟୀ କଳାହାଣ୍ଡିର ପୂର୍ବତନ ସାଂସଦ ବସନ୍ତ ପଣ୍ଡାଙ୍କୁ ଦିଲ୍ଲୀ ପଠାଇବାକୁ ନେଇ ଗୋଟିଏ ଶିବିର ଲବି କରୁଛନ୍ତି। ସେପଟେ ଦଳର ବରିଷ୍ଠ ନେତା ଗୋଲକ ମହାପାତ୍ର ଓ ସମୀର ମହାନ୍ତିଙ୍କ ନାଁ ମଧ୍ୟ ଚର୍ଚ୍ଚାରେ।
ଓଡ଼ିଶାରୁ ନିଶ୍ଚୟ ମନମୋହନ ସାମଲ ନିଶ୍ଚୟ ଅଗ୍ରଣୀରେ ଅଛନ୍ତି, ବସନ୍ତ ପଣ୍ଡାଙ୍କ କଥା ମଧ୍ୟ ରହିଛି। ଅନେକ ତାଙ୍କର ଅଛନ୍ତି ବହୁତ ଲୋକ ଯେଉଁମାନେ ବିଜେପି ପାଇଁ ବହୁତ ଦିନ ହେଲା କାମ କରିଛନ୍ତି। ଆଗଧାଡ଼ିରେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ଟିକେଟ୍ ଗଲାଥର ଦିଆଯାଇନି।
କ୍ଷମତାରୁ ହଟିବା ପରେ ବିଜେଡିର ସ୍ଥିତି ଅସମ୍ଭାଳ। କିଏ ମେଳିକରି ଶକ୍ତି ପ୍ରଦର୍ଶନ କରୁଛି ତ ଆଉ କିଏ ଖୋଲାଖୋଲି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଛନ୍ତି। ଏଭଳି ସ୍ଥିତିରେ ରାଜ୍ୟସଭା ପ୍ରାର୍ଥୀ ଚୟନ ନବୀନଙ୍କ ପାଇଁ କାଠିକର ପାଠ, କାରଣ ଦଳର ଆଗଧାଡ଼ିର ନେତା ନିର୍ବାଚନରେ ମାରିଛନ୍ତି ଚିତ୍ପଟାଙ୍ଗ। ସେମାନେ ଏବେ ପୁଣି ଥରେ କ୍ଷମତା ଅଳିନ୍ଦକୁ ଫେରିବାକୁ ରାଜ୍ୟସଭା ଗୋଟି ଚଳାଉଛନ୍ତି। ଦେବୀ, ବବି, ସଞ୍ଜୟ, ପ୍ରତାପ, ଅତନୁ। ହେଲେ ବିଜେଡିର ଆଉ ଏକ ଗୋଷ୍ଠୀ ନବୀନଙ୍କ ରାଜନୈତିକ ସଚିବ ସଂତୃପ୍ତଙ୍କ ନାଁକୁ ନେଇ ଚର୍ଚ୍ଚା କରୁଛନ୍ତି।
ଏ ନର୍ମାଲ କଥାକୁ ଏତେ ଆବନର୍ମାଲ କରିକି ଆଲୋଚନା କରିବା କିଛି ମିନିଂ ନାହିଁ। ସେ ସମୟ ନୋଟିଫିକେସନ୍ ହେଲା ପରେ ବିଭିନ୍ନ ଦଳ ବିଭିନ୍ନ ନିଷ୍ପତ୍ତି ନେବେ। ଆମେ ସେଇ ସମୟକୁ ଅପେକ୍ଷା କରିବା, ଆଗରୁ ଆକଳନ କରିବା ଠିକ୍ ହେବନି।
ଏସବୁ ଭିତରେ ରାଜ୍ୟ ରାଜନୀତିକୁ ନୂଆ ଖୋରାକ ଦେବ ଚତୁର୍ଥ ଆସନ। ସାମ୍ନାକୁ ଆସିବେ କି ଅଶ୍ୱିନୀ ବୈଷ୍ଣବଙ୍କ ଭଳି ଚେହେରା, ନା ସହମତି ଭିତରେ ଦିଲ୍ଲୀପ ରାୟଙ୍କ ନାଁରେ ମୋହର ମାରିବେ ଉଭୟ ବିଜେଡି ଓ ବିଜେପି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।